ସାର୍, ଆପଣଙ୍କୁ ମଧ୍ୟ ଟିକେ ପଚାରିବାକୁ ଚାହିଁବି, ଆପଣଙ୍କର ଜୋଇଁ ବାହା କରିଥିଲେ, କିନ୍ତୁ ହଠାତ୍ ଏଇ ପ୍ରକାର ସ୍ଥିତି, କ'ଣ ମାନେ କହିବେ, କ'ଣ ଏ ନେଇକି ଠାକୁରଙ୍କୁ କ'ଣ ପ୍ରାର୍ଥନା କରିବେ?
ମୁଁ ଏଇଟା ବାହାଘର ପରେ ପରେ ଏଇଟା ହେବ ବୋଲିକି ମୁଁ କେବେ ବି ବିଶ୍ୱାସ ବି ନାହିଁ ଥିଲା କି ବିଶ୍ୱାସ ବି କରୁନଥିଲି। କିନ୍ତୁ ହଠାତ୍ ଏମିତି ହେବ ବୋଲିକି ମୁଁ ବି ଚିନ୍ତା ବି କରିନାହିଁ। ଯାହା ହେଇଯାଇଛି ହେଇଯାଇଛି, ତାକୁ ହେଉଛି ନିଜେ ସହି ସମ୍ଭାଳିକି କେମିତି ଭଲ ହେବ କ'ଣ କରିବ, ସମସ୍ତଙ୍କ ସହଯୋଗର ସହାୟତା ହେଉଛି ଆବେଦନ କରୁଛି। ଯଦି ସମସ୍ତଙ୍କର ସହଯୋଗ ସହାୟତା ଯଦି ମିଳିବ, ତାହେଲେ ମୋ ଜୋଇଁଟି ଟିକେ ଭଲ ହେଇପାରିବ।
ସାବିତ୍ରୀ ଉପାସ ରହୁଛି, ବାପ ଘରୁ ସବୁବେଳେ ମାନେ ଝିଅର ମଙ୍ଗଳ କାମନା ଏବଂ ସ୍ୱାମୀର ଦୀର୍ଘାୟୁ ପାଇଁ ବାପ ଘରୁ ମଧ୍ୟ ପ୍ରାର୍ଥନା କରାଯାଇଥାଏ। ଆସନ୍ତାକାଲି ପୁଣି ସାବିତ୍ରୀ ଅଛି।
ଯାହା ହଉ, ମୋ ଝିଅକୁ ବୁଝିକି କହିଛି, ଯେହେତୁ ସତ୍ୟବାନ ସାବିତ୍ରୀ ଯେଉଁ ପୂର୍ବ ଯୁଗରେ ଥିଲା, ତାର ସତ୍ୟବାନକୁ ଫେରାଇ ଆଣିଥିଲା, ତୁ ସେଇଭଳି ଦୃଢ଼ତାର ମନ ଦୃଢ଼ ସହ କରିକି ତୁ ତୋର ସାବିତ୍ରୀ ବ୍ରତ କରିବୁ, ଯେମିତି ସତ୍ୟବାନ ଫେରିଆସେ।
ଡକ୍ଟର କ'ଣ କହୁଛନ୍ତି, ବର୍ତ୍ତମାନ କଣ୍ଡିସନ କେମିତି ଅଛି ଏବଂ ଟ୍ରିଟମେଣ୍ଟ ହେଲେ କେତେ ଚାନ୍ସେସ୍ ଅଛି ପୁରା ଠିକ୍ ହେବାର?
ସେଟା ମୁଁ ସେଟା ବୁଝି ନାହିଁ, ଡକ୍ଟର କେତେ ବାଟ କ'ଣ କରୁଛନ୍ତି କ'ଣ ନାହିଁ। ସେଠି ଗଲା ପରେ ଯାହା ହେଉଛି ଚିନ୍ତା ହେଉଛି କରିବି। ଲୋକମାନଙ୍କର ସହଯୋଗ ଆଉ ସମସ୍ତଙ୍କର କାମନା, ସମସ୍ତଙ୍କର ସହଯୋଗ ନିହାତି ଦରକାର କରୁଛି।
କେବେ ବାହାଘର କରେଇଥିଲେ, କେତେ ଦିନ ହବ ବାହାଘରକୁ ଝିଅଙ୍କର?
ଆଜି ମେ 5 ତାରିଖରେ ବାହାଘର ହେଇଥିଲା, ଆଜି ଜୁନ୍ 9 ତାରିଖ ହେଲା, ମାସେ 4 ଦିନ ହେଇଛି ତାଙ୍କର ବାହାଘର। କିନ୍ତୁ ବାହାଘରର 8 ଦିନ ପରେ ଆସିଥିଲେ ଶ୍ୱଶୁର ଘରକୁ ବୁଲିବା ପାଇଁ। ତାପରେ 3 ଦିନ ପରେ ହେଉଛି ତାର ଏଇ ଅବସ୍ଥା ହେଉଛି ହେଇଛି। ସେଇ 13 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ ହେଉଛି କଳିଙ୍ଗ ହସ୍ପିଟାଲରେ ଆଡ଼ମିସନ୍ ହେଇକି ରହୁଛନ୍ତି। ମାନେ
ବାପା ମା ମଧ୍ୟ ବହୁତ କଷ୍ଟ ଏବେ, ବାପାଙ୍କ ମନଟା ବି ବହୁତ କଷ୍ଟ ଆପଣଙ୍କର, କେମିତି ଠିକ ହେଇକି ଆସିବେ।
ବାପା ମାଆଙ୍କର ଯେତେ କଷ୍ଟ ହେଲେ ମଧ୍ୟ ଛୁଆଙ୍କର କଷ୍ଟକୁ ଟିକେ ଲାଘବ କରିବା ପାଇଁ ବାପା ମା' ଟିକେ ସହନଶୀଳ ହୁଅନ୍ତି। କିନ୍ତୁ ସେଇ ପ୍ରକାର ମୁଁ ଟିକେ ସହନଶୀଳ ହେଇକି ଝିଅ ପାଇଁ ଟିକେ ଲଢ଼ୁଛି।
ନିଶ୍ଚିତ ଭାବେ ମୌସୁମୀ, ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଏୟାର ଆମ୍ବୁଲାନ୍ସ ଜରିଆରେ ଅଭିଷେକକୁ ପୁଣି କୋଲକାତାର ଏକ ସ୍ପେଶାଲିଟି ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯିବ ଏବଂ ସେଥିପାଇଁ ବର୍ତ୍ତମାନ ଏୟାର ଆମ୍ବୁଲାନ୍ସର ସବୁ ପ୍ରକାର ବ୍ୟବସ୍ଥା କରାଯାଇ ସାରିଛି। 12ଟାରୁ 1 ଭିତରେ ଏୟାର ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ଏୟାରଲିଫ୍ଟ କରାଯିବ ଏବଂ ତାପରେ ସେଠି ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ। ତ ନିହାତି କହିପାରିବା ମୌସୁମୀ ଏବଂ ତାଙ୍କ ପରିବାର ଲୋକେ ସମସ୍ତେ ଏବେ ସମସ୍ତଙ୍କ ସହଯୋଗ କାମନା କରୁଛନ୍ତି, କାରଣ ମାତ୍ର ବାହାଘରକୁ କିଛି ମାସେ ମାତ୍ର ହେଇଛି ବାହାଘର।
ବିଲକୁଲ ରଶ୍ମିତା, ଏବଂ ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ଇଏ ଗୋଟେ ନିଶ୍ଚିତ ଭାବରେ କଷ୍ଟକର ସମୟ ଏବଂ ଯାହା ତାଙ୍କ ପତ୍ନୀ କହୁଥିଲେ କି ବର୍ତ୍ତମାନ ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି, ଇଏ ଗୋଟେ ଛୋଟ କଥା ନୁହେଁ। ଜଣେ ପତ୍ନୀ ଏବଂ ଯାହାଙ୍କର ବିବାହକୁ ମାତ୍ର 8 ଦିନ ପରେ ହିଁ ତାଙ୍କ ସ୍ୱାମୀ ଯେତେବେଳେ କୋଭିଡ ଆକ୍ରାନ୍ତ ହେଉଛନ୍ତି ଏବଂ ସ୍ଥିତି ଜଟିଳ ହେଉଛି, ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ଏୟାରଲିଫ୍ଟ କରାଇବା ଏବଂ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲରେ ଆଗକୁ ଯାଇକି ଟ୍ରିଟମେଣ୍ଟ କରାଇବା ଇଏ ଗୋଟେ ସହଜ ସାଧ୍ୟ କଥା ନୁହେଁ। କିନ୍ତୁ ଆମେ କହିପାରିବା କି ଉଭୟ ପରିବାର, ତାଙ୍କ ପତ୍ନୀଙ୍କ ପରିବାର ଏବଂ ଅଭିଷେକଙ୍କ ପରିବାର, ଉଭୟ ପରିବାର ଏମାନେ ବିଲକୁଲ ଦୃଢ଼ତାର ସହିତ ଠିଆ ହୋଇଛନ୍ତି କେମିତି ଅଭିଷେକ ଠିକ୍ ହୋଇ ଘରକୁ ପୁଣି ଫେରିବେ। ତେବେ ଅଭିଷେକଙ୍କର ମାଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ରଶ୍ମିତା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରଶ୍ମିତା ଦାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ।